କଳା କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ଆକା ଆମେତର ଫୁଟବଲ ଲିଗ୍ 2023 ଅକ୍ଟୋବର 15 ତାରିଖରୁ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ହାଇସ୍କୁଲ ପଡ଼ିଆରେ ଏକ ମାସ ଧରି ହୋଇଥିଲା। ଏହି ପ୍ରତିଯୋଗିତାରେ 10ଟି ଫୁଟବଲ ଦଳ ଭାଗ ନେଇଥିଲେ। ଦୁଇଟି ଗ୍ରୁପରେ ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ କିଶନନଗର ଫୁଟବଲ ଟିମ୍କୁ ଟାଇ ବ୍ରେକର ପଦ୍ଧତିରେ 3-2 ଗୋଲରେ ହରାଇ ବୋଧପୁର ଫୁଟବଲ ଟିମ୍ ଚମ୍ପିଆନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଦଳକୁ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ।
ମୋ ନାଁ ଇଞ୍ଜିନିୟର ଦେବବ୍ରତ ପାତ୍ର ଏବଂ ଆକା କ୍ଲବର ବର୍ତ୍ତମାନ ପ୍ରେସିଡେଣ୍ଟ। ପାଖାପାଖି 5 ବର୍ଷ ଧରି ଆମର ଏଠି 10 ଗୋଟି ପଞ୍ଚାୟତର 10 ଟିମ୍ ଆମର ଏଇ ଲିଗ୍ରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେ ଲିଗ୍ରୁ ଆଠଟି ଗୋଟି ଟିମ୍କୁ ଆମ ସୁପର କପ୍ ପାର୍ଟିସିପେଟ୍ କରନ୍ତି ଏବଂ ତାଙ୍କ ମଧ୍ୟରେ ଖେଳ କାର୍ଯ୍ୟକ୍ରମ କରାଯାଏ। ଏବଂ ଏଠି ପ୍ରତ୍ୟେକ ଦିନ ଏବଂ ମଝିରେ ମଝିରେ ବାହାରୁ ମଧ୍ୟ କୋଚ୍ ଆମେ ଆଣି ଆମ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଏ। ମୁଖ୍ୟତଃ ଭାବରେ ଯେହେତୁ ଏ ଅଞ୍ଚଳ କ୍ରୀଡ଼ାଠୁ ଟିକେ ଦୂରେଇକି ରହିଥିଲା, ଯେହେତୁ କଣ୍ଟିନ୍ୟୁ ଆମେ ଖେଳ କରିବା ଦ୍ୱାରା ଅନେକ ପିଲା ଏବଂ ଏ ଅଞ୍ଚଳର ଅନେକ ସମସ୍ତଙ୍କ ସହଯୋଗ ସବୁବେଳେ ମିଳି ଆସୁଛି ଏବଂ ପଡ଼ିଆଟି ବହୁତ ସୁନ୍ଦର ହୋଇପାରୁଛି ଏବଂ ଏ ପଡ଼ିଆରେ ଅନେକ ମଧ୍ୟ ଡେଭଲପମେଣ୍ଟ କାମ ମଧ୍ୟ ଦେଖିବାକୁ ମିଳୁଛି। ସେମିତି କହିବାକୁ ଗଲେ ଅନେକ ତ ଅସୁବିଧା ରହିଛି, ବିଶେଷ ଭାବରେ ବର୍ଷାର ପାଣିର ଅସୁବିଧା ରହିଛି, ଯେଉଁଟାକି ଆଜି ବିଧାୟକ ମଧ୍ୟ କହିଛନ୍ତି ଖୁବ୍ ଜଲ୍ଦି ସେଟା ଆମ ପୂରଣ ହେବାକୁ ଯାଉଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଯଦିଓ ଏଠି ପଡ଼ିଆରେ ସବୁକିଛି ହେଉଛି, ତଥାପି ପଡ଼ିଆକୁ ଧୀରେ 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 ଡେଭଲପମେଣ୍ଟ ହେଲେ ପଡ଼ିଆଟି ପ୍ରକୃତ ଖେଳ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ଯେତିକି ଭାବରେ ପହଞ୍ଚିଛି, ଆଗାମୀ ଦିନରେ ଆହୁରି ଭଲ ପହଞ୍ଚିଲେ ଆମର ଆଶା ଅଛି। ଭାଇଚାରା ହିସାବରେ ଯେହେତୁ ଆମର ଆବଶ୍ୟକତା ପଡ଼ୁଛି, ଖେଳ ସମୟରେ ଖେଳ ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ଆମର ସବୁ ସେ ବାକି ଖେଳ ଯେତେବେଳେ ହେଉନି, ସେତେବେଳେ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଚରାବୁରା କରୁଛନ୍ତି। ତ ସେଥିରେ କିଛି ସମସ୍ୟା ଆମର ନାହିଁ, ସବୁକିଛି ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଏଠି କ୍ରୀଡ଼ା ସହ କ୍ରୀଡ଼ା ହୁଏ, ସାଂସ୍କୃତିକ ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ।
ନିପେନ୍ଦ୍ର କୁମାର ଦାସ, ମୁଁ ଷ୍ଟେଟ୍ ଟିମ୍ର ଗୋଟେ ଫୁଟବଲ କୋଚ୍। ସବୁ କ୍ଷେତ୍ରରେ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଖର୍ଚ୍ଚ କରୁଛି ପିଲାମାନଙ୍କ ପାଇଁ। ଯଦି ଗୋଟେ ପିଲା ଡେଡିକେସନ୍ ରହିବ, ଡିସିପ୍ଲିନ୍ ରହିବ, ନିଶ୍ଚୟ ଖେଳିପାରିବ ବୋଲି ମୁଁ ଆଶା ରଖୁଛି। ଆଉ ଏଇ ଖେଳ ଗୋଟେ ଏମିତିଆ ଜିନିଷ, ତୁମେ ଜବ ତକ ସିରିୟସ୍ ହେବନି, ଡେଡିକେଟ୍ ହେବନି, ତାହେଲେ କିଛି କରିପାରିବନି। ଆଗାମୀ ଦିନରେ ଗୋଟେ ପିଲା ଏଇଠି ଯଦି ସିନସିୟର୍ ହେଇକି ପ୍ରାକ୍ଟିସ୍ କରିବ, ନିଶ୍ଚୟ ଗୋଟେ ଷ୍ଟେଟ୍ ଟିମ୍ରେ ଖେଳିପାରିବ, ଇଣ୍ଡିଆ ପାଇଁ ବି ତା ମାନେ ଆଗାମୀ ଦିନରେ ସେ ଖେଳିବ ବୋଲି ମୁଁ ବି ଆଶା ରଖୁଛି। କାରଣ ଏଇଠି ମୁଁ ଦେଖୁଥିଲି ଭଲ ଭଲ ପିଲା ଆସିକି ବି ଖେଳୁଛନ୍ତି ବାହାରୁ। ଆଉ ଏବେ ଏଇ ଗ୍ରାମ୍ୟ ଅଞ୍ଚଳ ଗୁଡ଼ାରେ ବହୁତ ଇମ୍ପ୍ରୁଭମେଣ୍ଟ କଲେଣି ପିଲା ଗୁଡ଼ା। ଆଗାମୀ ଦିନରେ ମୁଁ ଟ୍ୟାଲେଣ୍ଟ ଖୋଜିକି ଯଦି ମୋ ଦ୍ୱାରା ହେଇପାରିବ, ତାହେଲେ ମୁଁ ଏମାନଙ୍କୁ ନେବି ବୋଲି ମୁଁ ଆଶା ରଖୁଛି। ନିଶ୍ଚୟ ଏଇଟା ଆପଣ ଠିକ୍ କଥା କହୁଛନ୍ତି। ଆଗାମୀ ଦିନରେ ଯଦି ଆମର ଯେଉଁ ପବ୍ଲିକ୍ ସେକ୍ଟର ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ଯେଉଁ ପିଲାମାନେ ଖେଳ ସରିଲା ପରେ ସେମାନଙ୍କୁ ଏନଗେଜ୍ କରିଦିଅନ୍ତା, ତାହେଲେ ଆଗାମୀ ଦିନରେ ଆହୁରି ବି ପ୍ଲେୟାର ବାହାରିବେ ବୋଲି ମୁଁ ଆଶା ରଖିଛି। ଇଏ
ମଧ୍ୟ କିଶୋରନଗରଠାରେ ଆକା ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ମଧ୍ୟରେ ନୂତନ କ୍ରୀଡ଼ା ପ୍ରତିଭା ସୃଷ୍ଟି କରିବା ସହିତ ଯେଉଁ ସ୍ପୋର୍ଟସମ୍ୟାନସିପ୍ ମନୋଭାବ ପିଲାମାନଙ୍କ ଭିତରେ ଖେଳେଇକି ତାଙ୍କୁ ଫୁଟବଲ ଖେଳ ପ୍ରତି ଆଗ୍ରହ ଏବଂ ଏଠୁ ଭଲ ଭଲ ଖେଳାଳି ବାହାର କରିବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ସାଧୁବାଦ ଜଣାଉଛି ଆକାର ଆମର ଯିଏ ମୁଖ୍ୟ ପିଣ୍ଟୁ ଏବଂ ତା'ର ସମସ୍ତ ଟିମ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ଆମ ଗ୍ରାମୀଣ ଅଞ୍ଚଳରେ କରୁଛନ୍ତି। ଏ ଅଞ୍ଚଳରେ ନିଶ୍ଚିତ ଭାବେ ଆମେ ବିଶେଷ ଆଶାବାଦୀ, ଏଇଠୁ ଦିନେ ନା ଦିନେ, ଅତୀତରେ ବି ବହୁତ ଭଲ ଖେଳାଳି ବାହାରିଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ବହୁତ ଭଲ ଭଲ ଫୁଟବଲ ପ୍ଲେୟାର ବାହାରିକି ଅଞ୍ଚଳର ନାଁ କରିବେ।